ମଣିପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମଣିପୁରରେ ହିଂସା ବୃଦ୍ଧି ପାଇଁ ସର୍ବୋଚ୍ଚ ଅଦାଲତକୁ ପ୍ଲାଟଫର୍ମ ଭାବେ ବ୍ୟବହାର ନ କରାଯାଉ ଏବଂ ମଣିପୁରରେ ଶାନ୍ତି ଫେରାଇ ଆଣିବା ନିର୍ବାଚିତ ସରକାରଙ୍କ କାମ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହାସହ କୁକି ଏବଂ ମୈତେଇ ସମୁଦାୟ ପାଇଁ ପ୍ରତିନିଧିତ୍ୱ କରୁଥିବା ଆଇନଜୀବୀଙ୍କୁ ସୁପ୍ରିମକୋର୍ଟ ସତର୍କ କରାଇଛନ୍ତି। ଆଇନଜୀବୀ ଗନସାଲଭେସ୍ ଅଭିଯୋଗ କରିଥିଲେ ଯେ କୁକି ସମୁଦାୟ ବିରୋଧରେ ରାଜ୍ୟ ସରକାରଙ୍କ ପକ୍ଷରୁ ହିଂସାକୁ ପ୍ରୋତ୍ସାହନ ଦିଆଯାଉଛି। ସେହିପରି ମଣିପୁରରେ ଗୁରୁତ୍ୱପୂର୍ଣ୍ଣ ରାଜପଥକୁ ଅବରୋଧ ମୁକ୍ତ କରିବା ଲାଗି ପଦକ୍ଷେପ ନେବା ପାଇଁ କେନ୍ଦ୍ର ଓ ମଣିପୁର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମଣିପୁରର ଜୀବନରେଖା କୁହାଯାଉଥିବା ଏହି ରାଜପଥରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ସ୍ୱାଭାବିକ ହୋଇପାରିବ। ଏଥିପାଇଁ ସୁପ୍ରିମକୋର୍ଟକୁ ମଣିପୁର ହାଇକୋର୍ଟ ବାର ଆସୋସିଏସନ ଅନୁରୋଧ କରିଥିଲା। ମଣିପୁରରେ ବିଜେପି ସରକାର ଥିବାବେଳେ ପାଖାପାଖି 2 ମାସରୁ ଅଧିକ ସମୟ ହେଲାଣି ହିଂସା ଥମିବା ପରିବର୍ତ୍ତେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପାଖାପାଖି ହିଂସାରେ 150ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଧନ ଜୀବନ ନଷ୍ଟ ହେଲାଣି। ମଣିପୁର ହିଂସାକୁ ନେଇ ମୋଦି ସରକାର ବ୍ୟାକଫୁଟ୍ରେ ଥିବାବେଳେ ବିରୋଧୀ ଏହାକୁ ପ୍ରସଙ୍ଗ କଲେଣି। ଏବେ ଦେଖିବାର କଥା, ମଣିପୁରରେ ଶାନ୍ତି ଫେରାଇ ଆଣିବାରେ ବିଜେପିର ଡବଲ ଇଞ୍ଜିନ୍ ସରକାର କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।